ଅଟୋବାଲାକୁ ଠିକଣା ପଚାରୁଥିଲା ଯୁବତୀ। ଅଟୋବାଲା ଧରିଲା ଯୁବତୀକୁ, ଭିଡ଼ି ନେଇ ଅଟୋ ଭିତରେ ବସାଇଦେଲା। ଆଉ ଦର୍ଶକ ବନ୍ଧୁ, ସେ ଅଟୋ ଭିତରେ ଯୁବତୀ ସହିତ ଅଟୋବାଲା ଜଣକ କିଛି ଏମିତି କରିଦେଲା। ଯୁବତୀ ଜଣକ ଅଟୋ ଭିତରେ ଚିତ୍କାର କରୁଥିଲା, କିନ୍ତୁ ଅଟୋବାଲା ତାର ସାଙ୍ଗ ସହିତ ମିଶି ଯୁବତୀକୁ ଦୁଷ୍କର୍ମ ଉଦ୍ୟମ କରୁଥିଲା, ଯାହାର ଭିଡ଼ିଓ ଏହି ସିସିଟିଭି କ୍ୟାମେରାରେ କଏଦ ହେଇଗଲା। ହଁ ଦର୍ଶକ ବନ୍ଧୁ, ସକାଳ ସମୟ ପାଖାପାଖି 10ଟା ହେବ। ଜଣେ ଯୁବତୀ ରାସ୍ତା କଡ଼ରେ ଏକା ଏକା ଚାଲି ଚାଲି ଆସି ଗୋଟିଏ ଅଟୋବାଲା ପାଖରେ ରହିଥିଲା। ଆଉ ଅଟୋ ଭିତରେ ବସିଥିବା ଦୁଇ ଜଣ ଯୁବକକୁ ଯୁବତୀ ଜଣକ ବୋଧେ କେଉଁଠିକୁ ଯିବା ପାଇଁ ଠିକଣା ପଚାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଅଟୋ ଭିତରେ ବସିଥିବା ଦୁଇ ଜଣ ଯୁବକ ସେ ଯୁବତୀକୁ ଏକା ଦେଖି ମନରେ କିଛି ଅଲଗା ଭାବି ନେଇଥିଲେ। ଆଉ ସେଇ ରାସ୍ତା ଉପରେ ଦୁଇ ଜଣ ଯୁବକ ସେଇ ଅଜଣା ଯୁବତୀ ସହିତ ଜୋର ଜବରଦସ୍ତ କରିବାରେ ଲାଗିଥିଲେ। ସୁନସାନ ରାସ୍ତା ଥିଲା, ଲୋକ ବାକ କେହି ଯିବା ଆସିବା କରୁନଥିଲେ। ତାରି ଫାଇଦା ଉଠାଇ ଶେଷରେ ଦୁଇ ଜଣ ଯୁବକ ଯୁବତୀକୁ ସେଇ ଅଟୋ ଭିତରେ ଦୁଷ୍କର୍ମ ଉଦ୍ୟମ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ଜଣେ ବ୍ୟକ୍ତି ସେ ରାସ୍ତା ଦେଇ ଆସୁଥିଲେ। ଆଉ ବିଚ୍ ରାସ୍ତା ଉପରେ ଏମିତି କିଛି ଯୁବତୀ ସହିତ ହେଉଥିବା ଦେଖି ସେ ଦୁଇ ଜଣ ଯୁବକକୁ ବ୍ୟକ୍ତି ଜଣକ ଅଟକାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ଦୁଇ ଜଣ ଯୁବକ ସେ ବ୍ୟକ୍ତିଙ୍କୁ ସେଇଠୁ ତଡ଼ି ଦେଇଥିଲେ ଆଉ ଏମିତି ସେ ଯୁବତୀକୁ ହଇରାଣ କରିବାରେ ଲାଗିଥିଲେ। ଶେଷରେ ସେ ରାସ୍ତା ଦେଇ ଜଣେ ପୋଲିସ ଅଫିସର ଯାଉଥିଲେ ଆଉ ରାସ୍ତା ଉପରେ ଏମିତି କାଣ୍ଡ ହେଉଥିବା ଦେଖି ନିଜ ଗାଡ଼ିକୁ ସେଇଠି ଅଟକାଇ ସିଧା ସେମାନଙ୍କ ପାଖକୁ ଯାଇଥିଲେ। ଆଉ ଯୁବତୀକୁ ସେଇଠୁ ଉଦ୍ଧାର କରି ଦୁଇ ଜଣ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଧରି ପକାଇଥିଲେ ଆଉ ସେମାନଙ୍କୁ ଧରି ନେଇ ଥାନାରେ ପୁରାଇ ଦେଇଥିଲେ। ତେବେ ଏମିତି ଏକ ଘଟଣା ସେ ବିଚ୍ ରାସ୍ତା ଉପରେ ଘଟିଯାଇଥିବା ବେଳେ ରାସ୍ତା କଡ଼ ଲାଗିଥିବା ସିସିଟିଭି କ୍ୟାମେରାରେ ସେସବୁ ଯେମିତି କଏଦ ହୋଇଯାଇଛି, ଆଉ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।